ନମସ୍କାର ସାଙ୍ଗମାନେ, ସିନ୍ଦୁର ଖେଳ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଅଂଶଙ୍କ ଠାରୁ ଆଦ୍ୟାଙ୍କୁ ଦୂରେଇ ରଖିବା ପାଇଁ ମେଘା ଆଉ ମଲ୍ଲିକା ବହୁତ କଲେ ଚକ୍ରାନ୍ତ, ବଡ଼ ଚକ୍ରାନ୍ତ। ଏ ଚକ୍ରାନ୍ତ ବିଷୟରେ କ'ଣ ଅଂଶ ଜାଣିପାରିବେ? ଯେତେବେଳେ ଅଂଶ ଆଉ ଅନି, ଆନ୍ୟା, ଆଦ୍ୟା ସମସ୍ତେ ବାହାରିଛନ୍ତି ସ୍କୁଲ ଯିବାକୁ, ସେହି ସମୟରେ ଅନି ଜେଜେମାଙ୍କ ପ୍ରଣାମ ନେଇ କହୁଛନ୍ତି ଯେ ମୋର ଆଜି ବହୁତ ବଡ଼ ପରୀକ୍ଷା ଅଛି ଆଉ ମୋତେ ଆଶୀର୍ବାଦ କର ଜେଜେମା, ମୁଁ ଯେମିତି ସବୁଥରେ ଆଗକୁ ଯାଇ ଜିତିକି ସବୁ ଟ୍ରଫି ଆଣିପାରେ। ଏ କଥାକୁ ଶୁଣିକି ଜେଜେମା ଦେଖେଇକି ଆନ୍ୟାକୁ ଆଉ ଆଦ୍ୟାକୁ କହୁଛନ୍ତି ଯେ ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି, ତୋତେ ନିଶ୍ଚିନ୍ତ ଜିତିକି ତୁ ଆସିବୁ ଆଉ ମୁଁ ସବୁବେଳେ ତୋତେ ଆଶୀର୍ବାଦ କରୁଛି। ଏକଥା କହିଛନ୍ତି ଯେତେବେଳେ ଆନ୍ୟା, ସେହି ସମୟରେ ଆଦ୍ୟାଙ୍କୁ ପଚାରୁଛନ୍ତି, ମା ମୋର କ'ଣ ଜେଜେମା ନାହାନ୍ତି? ସତରେ କ'ଣ ମୋ ଠାରୁ ମୋତେ ଆଶୀର୍ବାଦ ଦେବେ ନାହିଁ? ସେହି ସମୟରେ ଆଦ୍ୟା ଭୁଲେଇକି କହିଛନ୍ତି, ତୋ ପାଖରେ ଜେଜେମା ନିଶ୍ଚିନ୍ତ ଭାବେ ଅଛନ୍ତି, କିନ୍ତୁ ତୋ ଠାରୁ ଟିକେ ସେ ଦୂରେଇକି ଅଛନ୍ତି, ତୋତେ ନିଶ୍ଚିନ୍ତ ଆଶୀର୍ବାଦ ଦେବେ ଆଉ ମୁଁ ପରା ତୋ ମା ନିଜେ ତୋ ପାଖରେ ଅଛି। ଏ କଥା ଶୁଣିକି ଯେତେବେଳେ ଆନ୍ୟା ବୁଝି ସାରିଛନ୍ତି, ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ଯେତେବେଳେ ଆସିକି ପହଞ୍ଚିଛନ୍ତି ଆଉ ରୁମ୍ରୁ ଚାବି ନେଇକି କହୁଛନ୍ତି, ଆଉ ଆନ୍ୟା, ଆଦ୍ୟା କୁଆଡ଼େ ଗଲେ? ଅନି ତୁ କ'ଣ ଏଠି ଅଛୁ? ସେମାନେ କୁଆଡ଼େ ଗଲେ? କିନ୍ତୁ ମଲ୍ଲିକା ଆଉ ମେଘା ଚକ୍ରାନ୍ତରେ ତାଙ୍କୁ କହିଛନ୍ତି ଆଗରେ ତୁମେ ପଳାଅ ବୋଲି। ଏ କଥା ଯେତେବେଳେ ଅଂଶ ପଚାରିଛନ୍ତି, ସେହି ସମୟରେ କହୁଛନ୍ତି ଯେ ସେ ମା ଝିଅ ଆଗରେ ପଳେଇ ଗଲେ। ଏ କଥା ଶୁଣିକି ଅଂଶ ପୁରା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ଅଂଶ ଜାଣିପାରିବେ କି ଚକ୍ରାନ୍ତ ଏ ମା ଯେଉଁ ମଲ୍ଲିକା ଆଉ ମେଘାଙ୍କର ବୋଲି? ଯେତେବେଳେ ଅଂଶଙ୍କ ମେଘାକୁ ମେଘା ପ୍ରବଳ ବେଜିତ କରିଛନ୍ତି ଆଦ୍ୟାକୁ, ଏ କଥା ସହି ନପାରି ଆଦ୍ୟା କହୁଛନ୍ତି ଯେ ମୁଁ ଏ ଘର ଛାଡ଼ିକି ଚାଲିଯିବି ଆଉ ମୁଁ ତ କେବେ ବି ହେଲେ ଚାହୁଁନଥିଲି ଏ ଘରକୁ ଫେରିବା ପାଇଁ ଆଉ ଅଂଶଙ୍କ ମୁହଁକୁ ଦେଖିବା ପାଇଁ, କାରଣ ପୂର୍ବ କଥା ସେ ମନେ ପକାଉଛନ୍ତି। ଦେବୀ ମାଆଙ୍କ ପାଖରେ ମୁଁ ତ ପ୍ରାର୍ଥନା କରିଥିଲି ଆଉ ନେଇଥିଲି ଶପଥ, କେବେ ବି ହେଲେ ଏ ଘରକୁ ଆଉ ଫେରିବି ନାହିଁ। ଏ କଥା ଯେତେବେଳେ କହିଛନ୍ତି ଅଂଶ ସେଇ ସମୟରେ କହୁଛନ୍ତି, ତମେ ଛାଡ଼ିକି ମୋତେ କୁଆଡ଼େ ଯିବ ନାହିଁ, ମୁଁ ଯେ ପର୍ଯ୍ୟନ୍ତ ଘରକୁ ଯିବା ପାଇଁ ତୁମକୁ ନ କହିଛି, ଆଉ ମୋର ଏଇଟା ବଡ଼ ବହୁତ ଶେଷ ନିଷ୍ପତ୍ତି, ମୁଁ ଏ କଥା ଆଉ କାହାକୁ କହିବି ନାହିଁ। ଏ କଥା ଶୁଣିକି ଘର ପରିବାର ଲୋକ ସମସ୍ତେ ବ୍ୟସ୍ତ ହେଇଯାଇଛନ୍ତି ଆଉ ମଲ୍ଲିକା ପୁରା ରାଗି ଯାଇଛନ୍ତି। ମଲ୍ଲିକା ଆଉ ଯେତେବେଳେ ତାଙ୍କ ପାଇଁ ଚକ୍ରାନ୍ତ କରିବା ପାଇଁ ଚେଷ୍ଟା କରୁଛନ୍ତି ଆଉ ସବୁ ଜିନିଷପତ୍ର ଫୋପାଡ଼ିଛନ୍ତି, ସେହି ସମୟରେ ମେଘା ଏବେ ସପୋର୍ଟ କରୁଛନ୍ତି ମଲ୍ଲିକାଙ୍କୁ। ସତରେ କ'ଣ ମଲ୍ଲିକା ମେଘା ମିଶିକି ଅଂଶକୁ ପୁଣି ଆଦ୍ୟାଙ୍କ ଠାରୁ ଦୂରେଇ ଦେବେ? ଆଉ ଅଂଶ କ'ଣ ସତରେ ଆଦ୍ୟାଙ୍କ ପରିଚୟ ପାଇପାରିବେ? ଅନି ଆଦ୍ୟା ସତରେ ତାଙ୍କ ନିଜ ପୁଅ ବୋଲି ଅନି ଜାଣିପାରିବେ? ଯେତେବେଳେ ମାଆର ସ୍ନେହର ମମତା ପାଇଁ ସେ ବିକଳ ହେଉଛନ୍ତି ଆଉ କହିସାରିଛନ୍ତି, ଆଉ ସତରେ କ'ଣ ଆନ୍ୟା ଅଂଶଙ୍କ ଝିଅ ବୋଲି ତାଙ୍କ ନିଜ ପରିଚୟ ପାଇପାରିବ? ମେଘାଠୁ ଜେଜେମାଙ୍କର ସ୍ନେହ ପାଇପାରିବ?